ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ସହଜ ଓ ସୁଆଦିଆ ଅଣ୍ଡା ମସଲାର ରେସିପି। ଏହି ଅଣ୍ଡା ମସଲାଟିକୁ ବନାନ୍ତୁ, ଭାତ କିମ୍ବା ରୁଟି ସହିତ ବହୁତ ହି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲକୁ ହାଲକା ଗରମ ହେବାକୁ ଛାଡ଼ି ଦେଇଛି। ଆଗରୁ ସିଝାଇ ରଖିଥିବା ଅଣ୍ଡା ସବୁକୁ ନେବି। ଟିକେ କଲର୍ ଆଣିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଲୁଣକୁ ଦେଇ ଟିକେ ବାଦାମୀ ରଙ୍ଗ ହେଲା ଯାଏଁ ହାଲକା ଭାଜି ନେବି। ଦେଖନ୍ତୁ, ଅଣ୍ଡା ହାଲକା ଭାଜିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ପୁଣି ଥରେ ସେହି ସେମ୍ କଡ଼େଇରେ ପ୍ରାୟ 3 ଚାମଚ ସୋରିଷ ତେଲକୁ ଗରମ କରି ସେଥିରେ ଶୁଖିଲା ମସଲା ଓ 2ଟି ଶୁଖିଲା ଲଙ୍କାକୁ ନେଉଛି। 1 ଚାମଚ ଜିରାକୁ ନେବି। ଏବେ ପ୍ରାୟ 1 ମିନିଟ୍ ପାଇଁ ଫୁଟଣଟିକୁ ଭାଜି ନେବି। ଫୁଟଣଟି ହାଲକା ଭାଜି ଆସିଲାଣି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ସେଥିରେ ମିଶାଇ ନେବି। ପିଆଜଟି ହାଲକା ନରମ ହେଲା ଯାଏଁ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବି। ପିଆଜ ହାଲକା ନରମ ହୋଇ ଆସିଲାଣି। ଏବେ ସେଥିରେ 3 ଚାମଚ ଅଦା ରସୁଣର ପେଷ୍ଟକୁ ଦେବି ଓ ଟିକେ ଗନ୍ଧ ଗଲା ଯାଏଁ ତାକୁ ଭାଜି ନେବି। ଅଦା ରସୁଣର ପେଷ୍ଟଟି ପିଆଜ ସହ ଭଲ ଭାବରେ ଭାଜି ସାରିଲାଣି। ଏବେ ସେଥିରେ 2ଟି ଟମାଟର ପ୍ୟୁରି କରି ତାକୁ ମିଶାଇ ନେଉଛି। ଟମାଟୋ ସହ ମସଲା ମଧ୍ୟ ଆଡ଼୍ କରିନେବି। ଏଠି ମୁଁ 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ନେଇଛି। ମସଲା ସବୁକୁ ଭଲ ଭାବରେ ମିଶାଇ ତାକୁ କଭର କରିଦେବି। 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। 3ରୁ 4 ମିନିଟ୍ ରାନ୍ଧିବା ପରେ ମସଲାଟି ଭଲ ଭାବରେ ଭାଜି ଯାଇଛି। ଟିକେ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ପ୍ରାୟ 1 ଗ୍ଲାସ୍ ପାଣିକୁ ଦେଉଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବି ଓ ମସଲା ପାଣିଟିକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବି, ଯାହାଦ୍ୱାରା ଅଣ୍ଡାର ଟେଷ୍ଟ ବହୁତ ହି ଭଲ ଆସିବ। ମସଲା ପାଣିଟି ହାଲକା ଫୁଟିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ଅଣ୍ଡାକୁ ଦେବି ଓ କଭର କରିଦେଇ ମିଡ଼ିୟମ୍ ହିଟ୍ରେ ପ୍ରାୟ 4ରୁ 5 ମିନିଟ୍ ପାଇଁ ରାନ୍ଧି ନେବି। 4ରୁ 5 ମିନିଟ୍ ରାନ୍ଧିବା ପରେ ଗ୍ରେଭିଟି ଟିକେ ଥିକ୍ ହୋଇଯାଇଛି। ବହୁତ ହି ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ ଗୁଣ୍ଡ କରି ମିଶାଇ ନେବି। ଟେଷ୍ଟ ପାଇଁ ଏଠି ମୁଁ ଅଧେ ଚାମଚ ଗରମ ମସଲାକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ଘାଣ୍ଟି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଣ୍ଡା ମସଲାଟି ଖାଇବାକୁ ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଫ୍ରେଣ୍ଡସ୍, ଏହି ଅଣ୍ଡା ମସଲାଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଭାତ ଓ ରୁଟି ସହିତ ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ।
ମୋର ନେକ୍ସଟ ଭିଡ଼ିଓ ପାଇଁ ମୋର ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।